ଜୟ ମା। ଆଜି କାର୍ତ୍ତିକ ଅମାବାସ୍ୟା, କାଳୀ ପୂଜା ବା ଶ୍ୟାମାକାଳୀ ପୂଜା ବା ମହାନିଶା, ଶୁଭରାତ୍ରି। ମାତା ହିଁ ମହାକାଳୀ। ତାଙ୍କର ଅନ୍ୟ ନାମ ନିତ୍ୟକାଳୀ, ଶ୍ମଶାନକାଳୀ, ରକ୍ଷାକାଳୀ ଓ ଶ୍ୟାମାକାଳୀ। ମହାକାଳୀ ମହାକାଳୀଙ୍କର ଶକ୍ତି, ଶ୍ୟାମାକାଳୀ ମହାକାଳୀଙ୍କର ଅପେକ୍ଷାକୃତ କମ୍ ଉଗ୍ର ରୂପ ହୋଇଥିବାରୁ ଘରେ ଘରେ ପୂଜିତା। ତାଙ୍କ ବର୍ଣ୍ଣ ଗାଢ଼ ନୀଳବର୍ଣ୍ଣ। ସେ ଚତୁର୍ଭୁଜା। ଅଜ୍ଞାନ ଉପରେ ଜ୍ଞାନର ବିଜୟ ଉତ୍ସବ। ଆଲୋକ ଅନ୍ଧକାର ଦୂର କରିବା ପରି ଜ୍ଞାନର ଆଲୋକ ଅଜ୍ଞାନ ରୂପୀ ଅନ୍ଧକାର ହଟାଏ। ପ୍ରତ୍ୟେକ ଘରେ ଜୀବନ ଏବଂ ପ୍ରତ୍ୟେକ ମୁହଁରେ ହସ ପାଇଁ ଦୀପାବଳି ପାଳନ କରାଯାଏ। ଏହି ଦିବସର ପ୍ରାର୍ଥନା ବୃହଦାରଣ୍ୟକ ଉପନିଷଦରେ ବର୍ଣ୍ଣିତ ଅତସୋମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତଗମୟ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଏହାର ଅର୍ଥ ଅସତ୍ୟରୁ ସତ୍ୟ ଆଡ଼କୁ, ଅନ୍ଧକାରରୁ ଆଲୋକ ଆଡ଼କୁ, ମୃତ୍ୟୁରୁ ଅମରତ୍ୱ ଆଡ଼କୁ ନେଇଯାଇଥାଏ। ଭାରତର ଭିନ୍ନ ଭିନ୍ନ ଅଞ୍ଚଳରେ ଦୀପାବଳି ଭିନ୍ନ ଭିନ୍ନ ଆକାରରେ ପାଳନ କରାଯାଏ। ରାମ ରାବଣକୁ ବଧ କରି ଦୀପାବଳିରେ ଅଯୋଧ୍ୟା ଫେରିଥିଲେ। ଅଯୋଧ୍ୟାବାସୀ ଗୃହ ଦୀପ ଜାଳି ରାମଙ୍କୁ ସ୍ୱାଗତ କରିଥିଲେ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ନରକାସୁରକୁ ବଧ କଲା ପରେ ତାହା ପରଦିନ ବ୍ରଜବାସୀ ଦୀପ ଜାଳି ଉତ୍ସବ ପାଳନ କରିଥିଲେ। ସେହି ଦିନ ମଧ୍ୟ ଥିଲା ଦୀପାବଳି। ସ୍କନ୍ଦ ପୁରାଣ, ପଦ୍ମପୁରାଣରେ ଏହା ଉଲ୍ଲେଖ ଅଛି। ଏଥିରୁ ଏହାର ପ୍ରାଚୀନତା ଅନୁମେୟ। ଦୀପାବଳି ସନ୍ଧ୍ୟାରେ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ପୟା ଶ୍ରାଦ୍ଧ ପାଳନ ବିଧି ପ୍ରଚଳିତ। ଏହି ଅବସରରେ ଗାନ କରାଯାଏ, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ପୁରୁଷୋତ୍ତମରେ ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ ଗଡ଼ଉଥାଅ। ଏହି ଅବସରରେ କାଉଁରିଆ କାଠି ଜଳାଯାଏ। ପିତୃପୁରୁଷଙ୍କୁ ସ୍ୱର୍ଗାଲୋକକୁ ଫେରିବା ପାଇଁ ଆଲୋକ ଦେଖାଇବା ଏହାର ଉଦ୍ଦେଶ୍ୟ। ଏହା ଏକ ସାମୂହିକ ଶ୍ରାଦ୍ଧ ଉତ୍ସବ। ଏହି ଅବସରରେ ମାଟି ଉପରେ ମୁରୁଜରେ ଡଙ୍ଗାର ଛବି ଅଙ୍କାଯାଇ ସୂତା, ସୋରିଷ, ଲୁଣ, ହଳଦୀ, ମିଷ୍ଟାନ୍ନ ଆଦି ରଖାଯାଇ ପୂଜା କରାଯାଏ। ପୂଜା ଶେଷ ହେବା ପରେ ଆକାଶ ଆଡ଼କୁ ଦେଖାଇ କାଉଁରିଆ କାଠି ଜଳାଯାଏ ଏବଂ ସମସ୍ତେ ଏକ ସ୍ୱରରେ ବଡ଼ ବଡ଼ୁଆ ହୋ ଡାକ ଦିଅନ୍ତି।